ରାତି ପାହିଲେ ଆରମ୍ଭ ହେବ ଶ୍ରାବଣ ମାସର ପ୍ରଥମ ସୋମବାର। ପ୍ରଶାସନ ଏଥର ଅନୁମତି ଦେବା ପରେ ଆରମ୍ଭ ହୋଇଛି ବୋଲବମ୍ ଯାତ୍ରା ଏବଂ କାଉଡ଼ିଆମାନଙ୍କ ଭିତରେ ଅନେକ ଖୁସି ଦେଖିବାକୁ ମିଳୁଛି। ମୁଁ ବର୍ତ୍ତମାନ ଅଛି କୁଆଖାଇ ନଦୀ ପୀଠରେ। ଆପଣମାନଙ୍କୁ ଦେଖେଇବି କୁଆଖାଇ ନଦୀ ପୀଠରେ କିଭଳି କାଉଡ଼ିଆମାନେ ପାଣି ଉଠାଉଛନ୍ତି ଏବଂ କ'ଣ ସବୁ ପୂଜାବିଧି ରହିଛି ଏବଂ କେତେ ଖୁସି ଅଛନ୍ତି, କାହିଁକିନା ଯେହେତୁ କରୋନାର ପାଖାପାଖି 2 ବର୍ଷ ହେଲା ବନ୍ଦ ରହିଥିଲା ବୋଲବମ୍ ଯାତ୍ରା, ଏଥର ଅନୁମତି ଦେବା ପରେ ପୁଣି ଥରେ ଆରମ୍ଭ ହୋଇଛି। ଚାଲନ୍ତୁ ଦେଖିବା।
କୋଭିଡ଼ ସମୟରେ ତ ଯାଇ ହେଉନଥିଲା, ଏବେ ଯାହା ହଉ ଠାକୁର ଶୁଣୁଛନ୍ତି। ବିଧି ତ ଏମିତି ସବୁ ପାଣି ଫାଣି ଇଏ କରି କରିବା କଥା, ଆଉ ତାର ଅଛି ବହୁତ ବିଧି, ତ ଏଥର କହିହେବନି।
ଖୁସି ଲାଗୁଛି ଭଗବାନଙ୍କ ପାଖରେ, ମାନେ ଆମେ ପ୍ରାର୍ଥନା କରୁଛୁ ଜଗତର ମଙ୍ଗଳ ହଉ, ସମସ୍ତଙ୍କର ମଙ୍ଗଳ ହଉ, ଆଉ ଏ ମାନେ ଯେଉଁ ରୋଗ ଆସିଛି ସେ ଆମ ପାଖକୁ ନ ଆସୁ, କାହିଁକି ନା ୟା ଦ୍ୱାରା ବହୁତ ଲୋକ ସଂକ୍ରମିତ ହେଲେ ଆଉ ବହୁତ ଲୋକ ବି ହଇରାଣ ହେଇଛନ୍ତି, ଖାଇବା ପିଇବା ଅଭାବ ହେଇଛି। ତେଣୁ ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛୁ, କେବଳ ଆମ ପାଇଁ ଆମେ ଆସିନୁ, ଜଗତର ମଙ୍ଗଳ ପାଇଁ ବି ମଧ୍ୟ ଆସିଛୁ, ଆମ ଘର ପାଇଁ ବି ମଧ୍ୟ ଆସିଛୁ, ଆମ ପିଲାମାନଙ୍କ ପାଇଁ ମଧ୍ୟ ଆସିଛୁ।
ପୂଜାବିଧି ବହୁତ ଭଲ ବି ରହିଛି, କିଛି ପ୍ରୋବ୍ଲେମ୍ ହେଇନି। ଏମିତି ବାଲିରେ ଏମିତି କରିକି କରିଛୁ, କରିକି ପୂଜାପୂଜି କରୁଛୁ।
କୋଉଠିକି ଯିବେ ପାଣି ଢାଳିବା ପାଇଁ?
ଲିଙ୍ଗରାଜ ଯିବୁ।
ଲିଙ୍ଗରାଜ ମନ୍ଦିର ଯିବେ। କ'ଣ ମାନସିକ ରଖିଛନ୍ତି ନା ଠାକୁରଙ୍କ ପାଖରେ?
ନା, ସେମିତି କିଛି ନାହିଁ, ଖୁସି ଲାଗୁଛି ଗୋଟେ ଯିବାକୁ।
ଯେହେତୁ ପ୍ରଥମେ ଖୁସି ଲାଗୁଛି
ମାନସିକ ସେମିତି ନାହିଁ, ଜଗତ ମାନେ ମଙ୍ଗଳ ପାଇଁ ଆମେ କରୁଛୁ, ନିଜର
ସମସ୍ତଙ୍କର।
ସମସ୍ତଙ୍କର କରିବା ପାଇଁ କରୁଛୁ।
2-3 ବର୍ଷ, 2 ବର୍ଷ ହେଇଯିବ ବୋଧେ। ତ ଏତେ ଖୁସି ଲାଗୁଛି ଆଉ କୁହନି, ମାନେ ଆମେ ଭୁଲି ଯାଉଛୁ ଯେ ମାନେ ଗୋଟେ ବର୍ଷ ଯାଇଥିଲୁ, ଏମିତି ହେଇଥିଲା, ସେମିତି ହେଇଥିଲା। ଏ ବର୍ଷ ପୁରା ଟୋଟାଲ୍ ଭୁଲି ଯାଉଛୁ ଯେ କ'ଣ କରିଆସି କ'ଣ ନାହିଁ। ଏମିତି ଖୁସି ଲାଗୁଛି, ଯାଉଛି ଲିଙ୍ଗରାଜ ଲାଗୁଛି।
କୋରୋନା ପରେ ଲକଡାଉନ ଖୋଲିଗଲା ପରେ ଲୋକମାନେ ଟିକେ ସତର୍କ ହେଇଯାଇଛନ୍ତି। ଆପାର୍ଟ ଫ୍ରମ୍ that ଟିକେ ଲୋକମାନେ ଏଇନା ଭିଡ଼ ବି କମ୍ ଅଛି, କାହିଁକି this is the first Monday of Kavad Yatra। ତ ଦେଖାଯାଉ ଲେଟର୍ ଅନ୍ କେମିତି ସେକେଣ୍ଡ ଟୁ କ'ଣ ଯାହା ସରକାର ନିଷ୍ପତ୍ତି ନେଇଥିଲା କି ମତଲବ they will be having a discussion on that, ତ ସେଇ ଉପରେ କୌଣସି ରାୟ ଜଣାପଡ଼ିବ from the second onward, but first day we are quite happy.
ତେବେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କେମିତି ପାଣିରେ ବୁଡ଼ ପକେଇ ଏ କାଉଡ଼ିଆମାନେ ବାହାରିଛନ୍ତି। ପୂଜାବିଧି ଯାହା ରହିଥିଲା, ବାଲିରେ ଲିଙ୍ଗ କରି ପୂଜା କରି ଯାହା ସବୁ ନୀତିନୀତି ରହିଥିଲା ପୂଜାବିଧି କରି ପାଣି ଉଠେଇ ନିଜ ନିଜ ଯେଉଁ ଦେବପୀଠମାନଙ୍କରେ ଯିଏ ମାନସିକ କରିଛନ୍ତି ବା ଯେଉଁମାନେ ବୋଲବମ୍ ଯାତ୍ରା ଯାଉଛନ୍ତି ସେମାନେ ଯିବେ ଏଠୁ ପାଣି ଉଠେଇକି। ଆଉ ଅନେକ ଖୁସି ଏବଂ ଉତ୍ସାହ ରହିଛି, କାହିଁକିନା ଯେହେତୁ କରୋନା ଥିଲା, 2 ବର୍ଷ ହେଲାଣି ବନ୍ଦ ରହିଥିଲା ବୋଲବମ୍ ଯାତ୍ରା, ଏଥର ଆରମ୍ଭ ହୋଇଛି। ମନରେ ମଧ୍ୟ କିଛି ଦୁଃଖ ରହିଛି, ଯେହେତୁ 2 ବର୍ଷ ହେଲାଣି ଯାଇପାରୁନଥିଲେ, ଭାବବିହ୍ୱଳ ହୋଇଯାଉଛନ୍ତି କି ଏଥର ସେ ମହାଦେବଙ୍କ ଉପରେ ପାଣି ଢାଳିବେ। ଆଉ ଯେଉଁମାନେ ନୂଆ ଯାଉଛନ୍ତି ପ୍ରଥମ ଥର ପାଇଁ ସେମାନେ ମଧ୍ୟ ଅନେକ ଖୁସି ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୁମାର ଚନ୍ଦନଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।